ଜୟ ଜଗନ୍ନାଥ। କିନ୍ତୁ ଆମେ ଏଇଟା ହେଲା ସୁଇଟ୍ କର୍ଣ୍ଣ। ସୁଇଟ୍ କର୍ଣ୍ଣ ସିଝା ସହିତ ଇଏ ଲେମ୍ବୁ, କଞ୍ଚା ଲଙ୍କା, ଟମାଟୋ, ଗାଜର, ବିଟ ଲୁଣ ଆଉ ପିଆଜ, ଧନିଆ ପତ୍ର, ତାକୁ ଦେଇକି ଆଜି ଗୋଟେ ଚଟପଟା ଆଇଟମ୍ କରିବା। ତ ଏବେ ପ୍ରସ୍ତୁତ କରିବା। ସୁଇଟ୍ କର୍ଣ୍ଣକୁ ଛଡ଼େଇକି ଏସବୁକୁ କାଟିକି କରିବା। ଦେଖନ୍ତୁ, ମୁଁ ସୁଇଟ୍ କର୍ଣ୍ଣକୁ ସିଝେଇକି ତାକୁ ତା ମଞ୍ଜି ବାହାର କରୁଛି। ତାପରେ ତା'ର ରେସିପି ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ସବୁ କର୍ଣ୍ଣଫ୍ଲେକ୍କୁ ସିଝେଇକି ତାକୁ ଏମିତି ତା ମଞ୍ଜି ସବୁ ବାହାର କରିଦେଲି। ଆଉ ଏଠି ଗାଜରକୁ ଛୋଟ ଛୋଟ କରି କାଟି ଦେଇଛି। ଲେମ୍ବୁ, ଲଙ୍କାକୁ ବି ଏମିତି ତିନି ଚାରିଟା ଲଙ୍କା ଚପ୍ କରିଦେଇଛି। ଆଉ ଟମାଟୋ, ଆଉ ଇଏ ହେଲା ପିଆଜ। ତ ଏବେ ଆମେ ସବୁ ସୁଇଟ୍ କର୍ଣ୍ଣରେ ପକାଇବା। ଏବେ ଟିକେ ବିଟ ଲୁଣ ଏଥିରେ ଦେବା। ତାପରେ ଲେମ୍ବୁ ଚିପୁଡ଼ି ଦେବା। ତାପରେ ଏଥିରେ ଧନିଆ ପତ୍ର, ଲେମ୍ବୁ, ଧନିଆ ପତ୍ର, ଲେମ୍ବୁ, ବିଟ ଲୁଣ ସବୁ ଦେଇ ଦିଆହେଲା। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ଆମର କର୍ଣ୍ଣଫ୍ଲେକ୍ର ଗୋଟେ ଚଟପଟି ସୁଇଟ୍ କର୍ଣ୍ଣର ଗୋଟେ ଚଟପଟା ଆଇଟମ୍, ବହୁତ ଟେଷ୍ଟି। ଏବେ ଆମେ ୟାକୁ ସର୍ଭ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ସର୍ଭ ହେଇଗଲା ସୁଇଟ୍ କର୍ଣ୍ଣର ଏଇ ରେସିପି। ଏଥିରେ ଟିକେ ବିଟ ଲୁଣ ଦେଇଦେବା। ଆଉ ଟମାଟୋ ସସ୍ ଥିଲେ ଆଉ ଟିକେ ଚଟପଟା ଲାଗିବ, ଆହୁରି ମଧ୍ୟ ବହୁତ ଟେଷ୍ଟି ହେବ। ତ ଏବେ ଦେଖନ୍ତୁ, ଆମର ଇଏ ହେଇଗଲା ଏଇ ସୁଇଟ୍ କର୍ଣ୍ଣର ଚଟପଟା ଆଇଟମ୍। ଏମିତି ଘରେ କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏମିତି ଘରେ କରନ୍ତୁ, ଖାଆନ୍ତୁ। ବହୁତ ଟେଷ୍ଟି। ଜୟ ଜଗନ୍ନାଥ।